ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଳୋକ ସର୍ବପ୍ରଥମେ ଆବୃତ୍ତି କରିବା। ପ୍ରାତଃ ସମୟ, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ବେଶ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନାକୁ ଆସି ନାକଚଣା ଲଗେଇ ସାରିଲେଣି। ପୂଜା ପଣ୍ଡା ସାମନ୍ତେ ବଡ଼ ଆନନ୍ଦର ସହିତ, ଉତ୍ସାହର ସହିତ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ମହାପ୍ରଭୁ ବେଶ ହେଇକି ଯେତିକି ଖୁସି, ଆମ ମହାପ୍ରଭୁଙ୍କୁ ବେଶ କରିକି ମଧ୍ୟ ପୂଜା ପଣ୍ଡା ସାମନ୍ତ ସେତିକି ଖୁସି। କାରଣ ସତରେ ବେଶ ଦେଖିବ ତ ତାଙ୍କର ଦେଖ, ବେଶ କରିବ ତ ତାଙ୍କୁ ବେଶ କର। ତେବେ ଶ୍ରୀମଦ ଭଗବତ ଗୀତା ୧୭ଦଶ ଅଧ୍ୟାୟ ୨୧ ଶ୍ଳୋକ। ୨୧ ଶ୍ଳୋକରେ ସୁନ୍ଦର ବର୍ଣ୍ଣନା ଆସିଛି। ଏଯାବତ ଆପଣମାନେ ୧୭ଦଶ ଅଧ୍ୟାୟର ୧୭ ଅଧ୍ୟାୟର ୨୦ ଶ୍ଳୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆଜି ଆମେ ୨୧ ଶ୍ଳୋକ ଶ୍ରବଣ କରିବା। ତେବେ ବୁଝନ୍ତୁ ବା ନ ବୁଝନ୍ତୁ, ଗୀତା ପଢ଼ିବା ପାଇଁ ନିଶ୍ଚିତ ଭାବରେ ଅଭ୍ୟାସ କରନ୍ତୁ। ଆଉ ରୁଚୁ ବା ନ ରୁଚୁ, ଆପଣ ନିଶ୍ଚିତ ଭାବରେ ଯେମିତି ହେଲେ ଟିକେ ପିତା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କ ୧୭ ଅଧ୍ୟାୟ ୨୧ ଶ୍ଳୋକ। ୟତ୍ତୁ ପ୍ରତ୍ୟୁପକାରାର୍ଥଂ ଫଲମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂ ସ୍ମୃତମ୍। କ୍ଲେଶପୂର୍ବକ ବା ପ୍ରତ୍ୟୁପକାର ଆଶାରେ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଦାନ ଦିଆଯାଏ, ତାହାକୁ ରାଜସ ଦାନ କହନ୍ତି। ସାତ୍ୱିକ ଦାନ କ'ଣ, ରାଜସ ଦାନ କ'ଣ, ତାମସିକ ଦାନ କ'ଣ, ସେଥିମଧ୍ୟରୁ ୨୧ ଶ୍ଲୋକରେ ମହାପ୍ରଭୁ ରାଜସ ଦାନ କଥା କହୁଛନ୍ତି, ଅର୍ଜୁନଙ୍କୁ ଶୁଣାଉଛନ୍ତି। କ'ଣ ରାଜସ ପ୍ରକୃତିର ଲୋକେ କୌଣସି ବିଶେଷ ପର୍ବରେ ଦାନ କରିବା ପାଇଁ ଗଣି ଗଣିକି କେତୋଟି ବସ୍ତୁ ରଖନ୍ତି ଏବଂ ଭାବନ୍ତି, ଆମ ବନ୍ଧୁବାନ୍ଧବଙ୍କର କୂଳ ପୁରୋହିତଙ୍କୁ ଦାନ କରିବା ଫଳରେ ବନ୍ଧୁବାନ୍ଧବମାନେ ମଧ୍ୟ ଆମ କୂଳ ପୁରୋହିତଙ୍କୁ ଦାନ କରିବେ ଏବଂ ଏହି ଉପାୟରେ ଆମ କୂଳ ପୁରୋହିତଙ୍କର ଧନ ବଢ଼ିଯିବ। ତେଣୁ ଅମୁକ ପଣ୍ଡିତ ମହାଶୟ ଜଣେ ଭଦ୍ର ବ୍ୟକ୍ତି ଏବଂ ସେ ଜ୍ୟୋତିଷ ବିଦ୍ୟା ମଧ୍ୟ ଜାଣନ୍ତି, ତେଣୁ ତାଙ୍କୁ ଦାନ କରିବା। ତେଣୁ ତାଙ୍କୁ ଦାନ କଲେ ସେ କେବେ ଯାତ୍ରା ପାଇଁ ଶୁଭ ମୁହୂର୍ତ୍ତ, ପୁତ୍ର କନ୍ୟାଙ୍କ ବିବାହ ଲଗ୍ନ, ଗୃହ ନିର୍ମାଣ ଏବଂ କୂପ ଖନନର ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରିଦେବେ। ପୁଣି ଆମର ସମ୍ବନ୍ଧୀୟ ହିତୈଷୀମାନଙ୍କୁ ଆର୍ଥିକ ସହାୟତା କଲେ ସେମାନେ ବେଳ ପଡ଼ିଲେ ଆମର ସହାୟକ ହେବେ ଆଉ ଆମର ମଙ୍ଗଳ କାମନା କରିବେ। ତେଣୁ ଅମୁକ ବୈଦ୍ୟଙ୍କୁ ଦାନ କରିବା, କାରଣ ଦାନରେ ଖୁସି ହେଇ ସେ ଆମକୁ ଭଲ ଭଲ ଔଷଧ ଦେବେ, ବଗେରା ବଗେରା, ଏମିତି ବହୁତ ପ୍ରକାର। ତେଣୁ ଏମିତି ଯେଉଁ ପ୍ରତ୍ୟୁପକାର ପାଇବାର ଭାବନା ରଖି, ଅର୍ଥାତ୍ ଇହଲୋକ ସହିତ ସମ୍ପର୍କ ରଖି ଯେଉଁ ଦାନ କରାଯାଏ, ତାକୁ ପ୍ରତ୍ୟୁପକାର ଅର୍ଥ ଦାନ କହନ୍ତି। ପ୍ରତ୍ୟୁପକାର ଅର୍ଥ ଦାନ, ୟତ୍ୟୁ ପ୍ରତ୍ୟୁପକାରାର୍ଥମ। ତାପରେ ଗୋଟିଏ ଶବ୍ଦ ଅଛି କ'ଣ? ଫଲମୁଦ୍ଦିଶ୍ୟ ବା ପୁନଃ। ଫଲମୁଦ୍ଦିଶ୍ୟ ପୁନଃ ଅର୍ଥ ଫଳ ଇଚ୍ଛା ଉଦ୍ଦେଶ୍ୟରେ ପରଲୋକ ସହିତ ସମ୍ପର୍କ ରଖି ଯେଉଁ ଦାନ କରାଯାଏ, ସେଥିରେ ବି ରାଜସ ମନୁଷ୍ୟ କ'ଣ କରେ ନା ଦେଶ ଅର୍ଥାତ୍ ଗଙ୍ଗା, ଯମୁନା, କୁରୁକ୍ଷେତ୍ର ଆଦି, କାଳ ଅର୍ଥ ଅମାବାସ୍ୟା, ପୂର୍ଣ୍ଣିମା, ଗ୍ରହଣ ଆଦି, ପାତ୍ର ବେଦାଧ୍ୟାୟୀ ବ୍ରାହ୍ମଣ ଆଦି ଦେଖନ୍ତି ଏବଂ ଶାସ୍ତ୍ରୀୟ ବିଧିବିଧାନ ପ୍ରତି ଦୃଷ୍ଟି ରଖନ୍ତି। କିନ୍ତୁ ବିଚାରପୂର୍ବକ ଦାନ କରୁଥିଲେ ମଧ୍ୟ ଫଳାକାଂକ୍ଷା ଥିବାରୁ ସେ ଦାନକୁ ରାଜସ ଦାନ ବୋଲି କୁହାଯାଏ, ସେ ରାଜସ ହେଇଯାଏ। ଆଉ ଏ ଦାନ ପାଇଁ ଭଗବାନ ଅନ୍ୟ କୌଣସି ବିଧିବିଧାନର ବର୍ଣ୍ଣନା କରିବା ଆବଶ୍ୟକ ମନେ କଲେ ନାହିଁ। ତେଣୁ ରାଜସ ଦାନରେ ଦେଶେ କାଲେଚ ପାତ୍ରେ ପଦ ପ୍ରୟୋଗ ମଧ୍ୟ କଲେ ନାହିଁ, ଫଲମୁଦ୍ଦିଶ୍ୟ ବୋଲି ଲେଖିଦେଲେ। ପୁଣି ଏଠାରେ ପୁନଃ ଶବ୍ଦ ଲେଖାଗଲା। ପୁନଃ ଶବ୍ଦର ତାତ୍ପର୍ଯ୍ୟ ହେଲା, ରାଜସ ମନୁଷ୍ୟ ଯାହାଙ୍କ ଠାରୁ ଉପକାର ପାଇଥାନ୍ତି ଅଥବା ଭବିଷ୍ୟତରେ ଯାହାଙ୍କ ଠାରୁ ଉପକାର ପାଇବାର ସମ୍ଭାବନା ଥାଏ, ତାଙ୍କ କଥା ପ୍ରଥମେ ବିଚାର କରି ତାପରେ ଦାନ କରନ୍ତି। ତେଣୁ ଏଠି କ'ଣ ହେଲା? ୟତ୍ୟୁ ପ୍ରତ୍ୟୁକାରାର୍ଥମ ଫଲମୁଦ୍ଦିଶ୍ୟ ବା ପୁନଃ। ତା ତଳେ ଲେଖା ହେଲା କ'ଣ? ଦୀୟତେ ଚ ପରିକ୍ଲିଷ୍ଟମ। ଦୀୟତେ ଚ ପରିକ୍ଲିଷ୍ଟମ, ଅତି କଷ୍ଟରେ ରାଜସ ଦାନ କରାଯାଏ। ଯେମିତିକା କି ସମୟ ଆସିଲା, ତେଣୁ ଦାନ କରିବାକୁ ପଡ଼ୁଛି। ଏତିକି ବସ୍ତୁ ଦେଲେ ଏତିକି ଆମର କମିଯିବ, ଏତେ ଧନ ଦେଲେ ଏତେ କମିଯିବ, ବେଳ ପଡ଼ିଲେ ଏମାନେ ଆମର କାମ କରୁଛନ୍ତି, ତେଣୁ ଏମାନଙ୍କୁ ଦାନ କରିବାକୁ ପଡ଼ୁଛି। ଏତିକିରେ କାମ ଚଳିଗଲେ ଭଲ ହୁଅନ୍ତା, ଏତିକିରେ କାମ ଚଳିଯିବ, ଅଧିକ କାହିଁକି କରିବା, ଅଧିକ ଦେଇଦେଲେ ପୁଣି ଆଉ ଆସିବ କୁଆଡ଼ୁ, ତା ଛଡ଼ା ଅଧିକ ଦେଲେ ଏମାନଙ୍କର ସ୍ୱଭାବ ଖରାପ ହେଇଯିବ, ଅଧିକ ଦେଲେ ଆମର କ୍ଷତି ହେବ, ପୁଣି ଆମ କାମ କେମିତି ଚଳିବ, କିନ୍ତୁ କ'ଣ କରିବା, ଏତିକି ଦେବାକୁ ତ ବାଧ୍ୟ, ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ସବୁ ଭାବନା, ତେଣୁ ଏସବୁ ଭାବିକି ରାଜସ ପ୍ରକୃତିର ଲୋକେ କମ୍ ଦାନ କରନ୍ତି, ଆଉ ତା ମଧ୍ୟ ଖୁବ୍ ଟାଣି ଓଟାରି ହେଇ କରନ୍ତି, ତେଣୁ ତାକୁ ରାଜସ ପ୍ରକୃତିର କୁହାଯାଏ। ତାପରେ ତଦ୍ଦାନମ ରାଜସಂ ସ୍ମୃତମ୍, ଏଇସବୁ ଭାବନାରେ ଯେଉଁ ଦାନ କରାଯାଏ ତାହାକୁ ରାଜସ ଦାନ କହନ୍ତି। ତେଣୁ ନିର୍ଯାସରେ କହିବାକୁ ଗଲେ ଲାଭ ପାଇବା ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ଯେଉଁ ଦାନ କରାଯାଏ ତାହା ହେଉଛି ରାଜସ ଦାନ। କ୍ଷୀର ପାଇବା ଉଦ୍ଦେଶ୍ୟରେ ଯେମିତି ଗାଈକୁ ଦାନ ଦେବା, ଶସ୍ୟ ବିକିବା ଉଦ୍ଦେଶ୍ୟରେ ବିହନ ବୁଣିବା, ନାନାଦି ଉପକାର ପାଇବା ଉଦ୍ଦେଶ୍ୟରେ ବନ୍ଧୁବାନ୍ଧବମାନଙ୍କୁ ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ନିମନ୍ତ୍ରଣ କରିବା, ପ୍ରତ୍ୟୁପହାର ପାଇବା ଆଶାରେ ଆତ୍ମୀୟ ସ୍ୱଜନଙ୍କ ନିକଟକୁ ମଠ ଆଦି ଉପହାର, ମିଠା ଇତ୍ୟାଦି ସବୁ ମଠମାନଙ୍କୁ ବା ବିଭିନ୍ନ ସ୍ଥାନମାନଙ୍କୁ ପଠେଇବା, ବେତନ ଦେଇ ରୋଗୀର ସେବା କରେଇବା କିମ୍ବା ଅନ୍ୟର କୌଣସି କାର୍ଯ୍ୟ କରିଦେବା ହେଉଛି ରାଜସିକ ଦାନ। ହାତ ଯୋଡ଼ିଛନ୍ତି ଭକ୍ତ, ଦେଖୁଛନ୍ତି। ତେଣୁ ଅର୍ଥ ବିନିମୟରେ ଚିକିତ୍ସକ ଔଷଧ ଦିଅନ୍ତି, ତେଣୁ ମୋ ଦେବା ଧନରେ ତାର ଭରଣ ପୋଷଣ ହେବ, ସେ ବାରମ୍ବାର ମୋର ଯଶଗାନ କରିବ। ଦାନ ଦେବା ବେଳେ ଯଦି ମନରେ ଏ ଭାବ ରହିଥାଏ ତାହେଲେ ସେ ଦାନ ରାଜସିକ ବୋଲି କୁହାଯାଏ। ଆଉ ବାଟରେ ଯାଉ ଯାଉ ପ୍ରତ୍ୟୁପକାରର ଆଶା ନ ରଖି ମଧ୍ୟ ଉତ୍ତମ ବ୍ରାହ୍ମଣ ଦେଖିଲେ ତାକୁ ପଇସା ଦୁଇ ପଇସା ଦାନ କରି ତାଠାରୁ ନିଜ ଆତ୍ମୀୟ ସ୍ୱଜନଙ୍କ ପାପମୋଚନର କାମନା କରିବା ହେଉଛି ରାଜସିକ ଦାନ। ଜଣଙ୍କର ପେଟ ନ ପୂରିବା ଭଳି ଅନ୍ନଦାନ କରି ସ୍ୱର୍ଗୀୟ ସୁଖ ଆଶା କରିବା କିମ୍ବା ଦାନ ଗ୍ରହଣ କରିସାରି ବ୍ରାହ୍ମଣ ତା ଘରକୁ ଫେରିବା ବେଳେ ଦାତା ଯଦି ଭାବେ ଲୋକଟା ମାରିନେଲା, ତାହେଲେ ତାର ଦାନକୁ ରାଜସିକ ଦାନ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର 17 ଅଧ୍ୟାୟ 21 ଶ୍ଲୋକକୁ ସାଙ୍ଗ କରିବା। ଆସନ୍ତୁ